ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ମୃତ୍ୟୁବରଣ କରିଛନ୍ତି, 3 ଜଣ ଗୁରୁତର ହୋଇଥିବା ସୂଚନା ଆସୁଛି। ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି ବୋଲେରୋ। କେନ୍ଦ୍ରାପଡ଼ା ଗଣ୍ଡଖିଆ ରାସ୍ତା ଓସ୍ତପୁର ନିକଟରେ ଦୁର୍ଘଟଣା ଘଟିଛି। ଗାଡ଼ିଟି ନାରାୟଣପୁରରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ ଗଛରେ ପିଟି ହୋଇଯାଇଥିଲା। ଫଳରେ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ମୃତକ 3 ଜଣ ମହିଳା ହୋଇଥିବା ସୂଚନା ମିଳିଛି। ତେବେ ଆହତଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସମସ୍ତେ ଯାତ୍ରା କଳାକାର ବୋଲି ସୂଚନା ମିଳିଛି। ଡ୍ରାମା ରିହର୍ସାଲ ସାରି ଘରକୁ ଫେରୁଥିଲେ। ଗାଡ଼ିରେ ଡ୍ରାଇଭର ସମେତ 5 ମହିଳା, 2 ପୁରୁଷ ରହିଥିଲେ। ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ବ୍ରଡ୍ ଡେଡ୍ ତିନିଟା ଆସିଛନ୍ତି, 3 ଜଣ ମହିଳା ଆଉ ରିଫର ହେଇଛନ୍ତି 3 ଜଣ, ଆଉ ଜଣେ ଆଡ଼ମିଟ୍ ହେଇଛନ୍ତି। Head injury ମାନେ କ୍ରିଟିକାଲ, ସେଟା ତ ସ୍କାନ୍ କଲା ପରେ ଜଣାପଡ଼ିବ। ତ ମହିଳା 3 ଜଣ ବ୍ରଡ୍ ଡେଡ୍, ଆଉ ଜଣେ 2 ଜଣ ହେଲା ତାଙ୍କର ମାନେ ରିଫର ହେଇଛନ୍ତି, ଆଉ ଜଣେ ପୁରୁଷ ଲୋକ ଆଡ଼ମିଟ୍ ଅଛନ୍ତି, ଆଉ ଗୋଟେ ପୁରୁଷ ଲୋକ ରିଫର ହେଇଛନ୍ତି।
କୋଉଠି ଗଲେ ରେଫର କୋଉଠି ହେଲେ?
କଟକ ରିଫର ହେଇଛନ୍ତି। ଏବେ ଯେଉଁମାନେ ଅଛନ୍ତି ତ ଷ୍ଟେବୁଲ୍ ଅଛନ୍ତି, ତାଙ୍କୁ କିନ୍ତୁ ରିଫର କରାହେଇଛି। ଆଉ ଜଣେ ଯିଏ ଆଡ଼ମିଟ୍ ଅଛନ୍ତି ସେ ଷ୍ଟେବୁଲ୍ ଅଛନ୍ତି।
ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଛନ୍ତି। ପ୍ରଭାତ, ବର୍ତ୍ତମାନ ସ୍ଥିତିରେ ଯେଉଁଠି ଦୁର୍ଘଟଣା ଘଟିଛି ତାର କାରଣ କ'ଣ ହୋଇପାରେ ଏବଂ ଆହତଙ୍କ ଅବସ୍ଥା କେମିତି ଅଛି ଏବେ ପ୍ରଭାତ?
ଦେଖନ୍ତୁ, ଯେଉଁ 5 ଜଣ ମହିଳା ଥିଲେ ସେ 5 ଜଣ ଯାକ ମଞ୍ଚ କଳାକାର। ସେମାନେ ବିଭିନ୍ନ ସ୍ଥାନରେ ଯେତେବେଳେ ଡ୍ରାମା ହୁଏ ସେମାନେ ମୁଖ୍ୟ ରୋଲ୍ କରିବା ପାଇଁ ସେମାନେ ଯାଆନ୍ତି। ଏଠିକି ମଧ୍ୟ ନାରାୟଣପୁରକୁ ସେଥିପାଇଁ ଆସିଥିଲେ ଏବଂ ସେମାନେ ରିହର୍ସାଲ କରୁଥିଲେ। ଆଜି ନାରାୟଣପୁରର 2 ଜଣ ଯୁବକ, ଯେଉଁ ଡ୍ରାମା ହୁଏ ଯେଉଁ କମିଟି ଅଛି, ସେ ଯୁବକ 2 ଜଣ ସେମାନଙ୍କୁ ବସ୍ ପାଖକୁ ଛାଡ଼ିବାକୁ ଆସୁଥିଲେ। ଆସିବା ବେଳେ ବାଟରେ ଏହି ଦୁର୍ଘଟଣା ଘଟିଛି, ଗଣ୍ଡାଖିଆ ରାସ୍ତାରେ ଦୁର୍ଘଟଣା ଘଟିଛି। ଆମ ସହିତ ମଧ୍ୟ ଅଛନ୍ତି ଏଠି ଯେଉଁ ଇଏ ପରିବେଶ ଦେଖୁଛନ୍ତି, ଏବେ ସମସ୍ତଙ୍କୁ କଟକ ରେଫର କରାହେଇଛି। 3 ଜଣ ମୃତ୍ୟୁ ପରେ ଆଉ ଯେଉଁମାନେ ଥିଲେ, ଆଉ 2 ଜଣ ମହିଳା ଗୁରୁତର ଥିଲେ ଏବଂ ଯୁବକ 2 ଜଣ ଗୁରୁତର ଥିଲେ, ତାଙ୍କ ସମସ୍ତଙ୍କୁ ବର୍ତ୍ତମାନ କଟକ ପଠାଯାଇଛି। ଏ ବର୍ତ୍ତମାନ ନାରାୟଣପୁରର ବାସିନ୍ଦା ଆପଣ, କ'ଣ ଘଟଣା ଘଟିଛି, କ'ଣ ପାଇଁ ଆସିଥିଲେ, କୋଉଠିକି ଯାଉଥିଲେ?
ସାର୍, ଆମ ଘର ଆହେବା ପଞ୍ଚାୟତ ନରଣପୁର ଗ୍ରାମ। ଆମର 3 ବର୍ଷ ହେଲାଣି ମା କାଳୀଦେବୀଙ୍କର ଡ୍ରାମାଟିକ୍ କ୍ଲବ୍ ଚାଲିଛି ଜାଗରରେ। ହଠାତ୍ ଆମର ଶନିବାର ରବିବାର ଥିଲା ଆମର ରିହର୍ସାଲ, ଲେଡ଼ିସ୍ ମାନେ ବାହାରୁ ଆସିଥିଲେ, ରିହର୍ସାଲ ଦେଉଥିଲେ। ସୋମବାର ଦିନ ସକାଳୁ ବାହାରିଲେ ଯେତେବେଳେ ବସ୍, ବିଟି ବସ୍ ଆମର ଗଣ୍ଡାଖିଆ ଛକରୁ ଫେଲ୍ ମାରି ଷ୍ଟାଣ୍ଡକୁ ଯାଉଥିଲେ ଛାଡ଼ିବାକୁ କେନ୍ଦ୍ରାପଡ଼ା, ଆଉ ବାଟରେ ଆକ୍ସିଡେଣ୍ଟ ହେଇଗଲା। ଡ୍ରାଇଭର
ବର୍ତ୍ତମାନ ପରିସ୍ଥିତି କାହାର କ'ଣ ଅଛି, କୋଉଠିକି ଗଲେ?
3 ଜଣ ମରିଯାଇଛନ୍ତି, ସ୍ପଟ୍ ଡେଥ୍ ହେଇଯାଇଛନ୍ତି, ଆଉ 4 ଜଣ ମେଡ଼ିକାଲ କଟକ ରେଫର ହେଇଗଲେଣି।
ଏମାନେ ସବୁ କୋଉ ଅଞ୍ଚଳର ପିଲାମାନେ?
ବାଲେଶ୍ୱର, ଭଦ୍ରକ, କଟକ ଏଇ ଅଞ୍ଚଳର ପିଲା ଆସିଥିଲେ 5 ଜଣ।
5 ଜଣ ମହିଳା ଯିଏ ଆସିଥିଲେ ସେ ବାଲେଶ୍ୱର, ଭଦ୍ରକ, କଟକ ଅଞ୍ଚଳରୁ ଆସିଥିଲେ, ଆଉ 2 ଜଣ ଯୁବକ ଯିଏ ଯାଉଥିଲେ ସେମାନେ?
ସେଇଟା ଆମ ଟିମ୍ର ମେମ୍ବର, ଆମର 2 ଜଣ ଗାଁ ଲୋକ ପ୍ଲସ୍ ଆମ ମା କାଳୀଦେବୀର ମେମ୍ବର 2 ଜଣ।
ଆଉ 2 ଜଣ ହେଉଛନ୍ତି ତାଙ୍କର ମେମ୍ବର ଅଛନ୍ତି। ଏବେ କ'ଣ କେମିତି ପରିସ୍ଥିତି, ତାଙ୍କୁ ଆପଣ ଆମ୍ବୁଲାନ୍ସ ଏବେ ସାଙ୍ଗେ ସାଙ୍ଗେ ବିଦା କଲେ?
ଆଜ୍ଞା, ସବୁ 108 ଡାକିକିରି କଟକ ରେଫର କରାହେଲା। ଆଉ ବର୍ତ୍ତମାନକୁ ଆଉ 3 ଜଣ ତ ଡେଡ୍ ହେଇଯାଇଛନ୍ତି, ତାଙ୍କର କେହି ଆସିନାହାନ୍ତି। ଆଉ ଆସିଲା ପରେ
ସେମାନଙ୍କ ଘରକୁ ସବୁ ଖବର ପହଞ୍ଚିଲାଣି?
ଖବର ପାଇଁ କି ମାନେ ପୋଲିସ ତାଙ୍କର ସବୁ ଇଏ ଉଣ୍ଡାଳୁଛନ୍ତି, ମୋବାଇଲ ଫୋବାଇଲ ଉଣ୍ଡାଳୁଛନ୍ତି। ଉଣ୍ଡାଳିଲା ପରେ ତାପରେ ଇଏ କରିବେ ଆଉ ତାଙ୍କ ଘରକୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଖବର। ଯେଉଁ କଳାକାରମାନେ ଆସନ୍ତି ବହୁତ କମ୍ ପଇସା ପାଆନ୍ତି, ସେଇ ବିଭିନ୍ନ ସ୍ଥାନରେ ବୁଲି ବୁଲି ସେମାନେ ତାଙ୍କ କଳା ପ୍ରଦର୍ଶନ କରିଥାନ୍ତି, ମଞ୍ଚ କଳାକାରମାନେ ସେମାନେ। ସେଥିମଧ୍ୟରୁ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଯେହେତୁ ସେ ଯେଉଁ ଚିତ୍ର ଆପଣ ଦେଖୁଥିବେ, ଯେଉଁ ଗାଡ଼ି ଧକ୍କା ହେଇଛି, ବୋଲେରୋ ଗାଡ଼ି ଧକ୍କା ହେଇଛି, ସେ ଚିତ୍ରକୁ ଦେଖିଲେ ଅନୁମାନ କରାଯାଉଛି କେତେ ଜୋରରେ ପିଟି ହେଇଛି ଗାଡ଼ି ଏବଂ କେମିତି ଅବସ୍ଥା ରହିଥିବ ଲୋକଙ୍କର। ଆଉ ଯେଉଁ ଡ୍ରାଇଭର ସମେତ ଆଉ ଜଣେ ଯୁବକ ଯେଉଁ 2 ଜଣ ଥିଲେ, ସେ 2 ଜଣ ଯାକ ନାରାୟଣପୁର ଗାଁର ଯୁବକ 2 ଜଣ ଏବଂ ସେମାନେ ତାଙ୍କୁ ଛାଡ଼ିବାକୁ ଆସୁଥିଲେ ବସ୍ ପାଖକୁ। ବସ୍ ପାଖକୁ ଛାଡ଼ିବାକୁ ଆସିଲା ପରେ ସେମାନେ ଦେଖୁଥିଲେ ଯେ ବସ୍କୁ ଶୀଘ୍ର କେମିତି ଧରିବା ଏବଂ ସେମାନେ ସକାଳୁ ସକାଳୁ ଯିବେ। ବସ୍ଟା ଯେତେବେଳେ ସେଇ ରାସ୍ତାରେ ଫେଲ୍ ହେଇଥିଲା, ସେମାନେ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆସୁଥିଲେ।
ଓକେ, ଯେଉଁମାନେ ଆସିଥିଲେ ବାହାରୁ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ପ୍ରଭାତ, ସେମାନଙ୍କ ପରିବାରକୁ କ'ଣ ସୂଚନା ଦିଆଗଲାଣି କି?
ଏଇ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ସେଟା ଗୋଟେ ରାସ୍ତା ଦେଖୁଥିବେ, ବାଙ୍କ ରାସ୍ତାଟିଏ। ସେ ଜାଗାରେ ପୂର୍ବରୁ ମଧ୍ୟ ଆଗରୁ ଦୁର୍ଘଟଣା ଘଟିଛି। ଟିକେ ଗାଡ଼ି ସ୍ପିଡ୍ ରହିଲେ ସେ ବାଙ୍କ ରାସ୍ତାରେ ଗାଡ଼ି କାଟିବା ଟିକେ କଷ୍ଟ ହେଇଥାଏ। ବୋଧ ହୁଏ ଜଣାପଡ଼ୁଛି ଗାଡ଼ି ସ୍ପିଡ୍ ଥିବାରୁ ବାଙ୍କ ରାସ୍ତାରେ କଟାଯାଇପାରେନି, ତେଣୁ ସେଥିପାଇଁ ଦୁର୍ଘଟଣା ଘଟିଛି। ତେଣୁ ସ୍ଥାନୀୟ ଲୋକ ସାଙ୍ଗେ ସାଙ୍ଗେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆଉ ଟିକେ ଡେରି ହେଇଥାନ୍ତା, ଯେଉଁ 3 ଜଣଙ୍କ ମୃତ୍ୟୁ ହେଇଛି ଆଉ 3 ଜଣ ମଧ୍ୟ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତେ, ସେମାନେ ମଧ୍ୟ ସିରିୟସ୍ ଅଛନ୍ତି। ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକ ସେମାନଙ୍କୁ ଗାଡ଼ି ଧରି ବିଭିନ୍ନ ଗାଡ଼ିରେ ଆଣିକରି କେନ୍ଦ୍ରାପଡ଼ା ମେଡ଼ିକାଲରେ ପହଞ୍ଚେଇ।
ଏବଂ ମେଡିକାଲ ଟିମ୍ ସମସ୍ତେ ଘେରି ଯାଇଥିଲେ, ଡାକ୍ତରଙ୍କ ସମସ୍ତ ସମେତ ଅନ୍ୟମାନେ ଯିଏ ଥିଲେ ସମସ୍ତେ ଘେରିଥିଲେ ଏବଂ ଯେଉଁ ନାରାୟଣପୁର ଗାଁର ମଧ୍ୟ କିଛି ଯୁବକମାନେ ଖବର ପାଇ ପହଞ୍ଚିଥିଲେ। ସେମାନେ ମଧ୍ୟ ପହଞ୍ଚିବା ପରେ ତାଙ୍କୁ ଟ୍ରିଟମେଣ୍ଟ କରାହେଇଥିଲା ଏବଂ ସମସ୍ତଙ୍କୁ।
ତ ରିହର୍ସାଲ ସାରି ଘରକୁ ଫେରିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲେରୋ ଏବଂ 3 ଜଣ ମୃତ୍ୟୁବରଣ କରିଛନ୍ତି, 4 ଜଣ ଗୁରୁତର ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ରହିଥିଲେ।